ଏରସମାରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଥିବା ଯୁବ ପରିଷଦ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ବହୁତ ଲୋକ ଉତ୍ସାହ ଅଛନ୍ତି, ଏରସମାବାସୀ, ବାଲିକୁଦାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଆପଣ ଯୁଆଡ଼େ ଦେଖନ୍ତୁ ସିଆଡ଼େ ସ୍ରୋତ ଛୁଟୁଛି, ଲୋକଙ୍କର ସୁଅ ଛୁଟୁଛି। ଆହୁରି ହଜାର ହଜାର ସଂଖ୍ୟାରେ ଲୋକ ରୋଡରେ ଜାମରେ ଫସିଛନ୍ତି। ଅବିକା ଆମର ମାନ୍ୟବର ଅଧ୍ୟକ୍ଷ ପହଞ୍ଚିଗଲେଣି, ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କଲାଣି। ସେ ଆଉ କିଛି ସମୟ, ସ୍ୱଳ୍ପ ସମୟ ଭିତରେ ଏଠି ପହଞ୍ଚିବେ, ସେ ଲୋକଙ୍କୁ ଜନସମର୍ଥନ କରିବେ। ଆଉ ଲୋକ ଉତ୍ସାହିତରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛନ୍ତି, ଓଡ଼ିଶାରେ ଏଥର ବିଜେପି ସରକାର ଚାହୁଁଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଏହି ବିଜୟ ସଂକଳ୍ପ ସମାବେଶରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେଇ ଅଭିଭାଷଣ ରଖିଥିଲେ। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏସ୍ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।